କରିଥିଲି ମୁଁ ଯେ ତମ ଭଉଣୀ ସହିତ ମୁଁ କୌଣସି ସମ୍ପର୍କ ରଖିବି ନାହିଁ। କ'ଣ ହେଲା? ଆଜି ସବୁ ଲୋକମାନେ ଜାଣିଲେ ଯେ ମୁଁ ତମ ଭଉଣୀର ପ୍ରତିକାର ପୂଜା କରୁଛି। ଲୋକଙ୍କ ସାମ୍ନାରେ କେମିତି ମୁହଁ ଦେଖେଇ ମୁଁ ବୁଝିପାରୁନି ଯଶୋଦା, ବହୁତ କଷ୍ଟ ହେଉଛି। ମତେ ଲାଜ ଲାଗୁଛି ଲୋକମାନଙ୍କ ସାମ୍ନାକୁ ଯିବା ପାଇଁ। କାଳେ କିଏ ପଚାରିଦେବ ମୁଁ କ'ଣ ଉତ୍ତର ଦେବି, ମୁଁ କ'ଣ କହିବି ସେମାନଙ୍କୁ? ହଁ, ଯଦି ମୁଁ ଉତ୍ତର ଦେଲି, ମୁଁ ବୁଲି ପଡ଼ିଲା ପରେ ମୋତେ କହିବେ ଲୋକ, ହେଇ ଦେଖ ଚୌଧୁରୀ ରଘୁରାଜ ଦାସ ଖାଲି ବଡ଼ ବଡ଼ କଥା, ନିଜ ଶପଥ ତ ନିଜେ ରଖିପାରିଲେନି। ଯଶୋଦା, ମୁଁ ଯଦି ଏ ପୂଜା କରିନଥାନ୍ତି ତାହେଲେ ତମେ ଯେମିତି ବି ହଉ ଏ ପୂଜା କରିଥାନ୍ତ, କିନ୍ତୁ ସବୁ ଲୋକ ତ ମୋତେ ହିଁ ତାପରେ ଦୋଷ ଦେଇଥାନ୍ତେ ନା, ମୋତେ ହିଁ କହିଥାନ୍ତେ ଯେ ମୁଁ ଭୁଲ, କହିଥାନ୍ତେ ଚୌଧୁରୀ ରଘୁରାଜ ଦାସ ଶାସ୍ତ୍ର ବିରୋଧୀ ହେଇକି ପୂଜାରେ ନିଜ ସ୍ତ୍ରୀକୁ ବସେଇଦେଲା। ଯିଏ ଯାହା କରୁ ଭୁଲ କିନ୍ତୁ ମୋର। ମୁଁ ଗୋଟେ କଥା ବୁଝିପାରୁନି ଯଶୋଦା, ମୁଁ ତ ମୋ ଭଉଣୀକୁ ମାରି ନାହିଁ କି ମୁଁ ମାଧବ ବାବୁଙ୍କୁ କହିନାହିଁ ଯେ ରାଗିଣୀ ଆମ ଘରେ ରହୁ ବୋଲି, କିଛି କରିନାହିଁ ମୁଁ। ତାପରେ ବି ତମ ଆଗରେ ଆଉ ରାଗିଣୀ ଆଗରେ ମୁଁ କାହିଁ ଖରାପ ହେବି? ବୁଝିପାରିବ ମୋତେ ଏ କଥା?
ତମେ ସେମିତି କୁହନି, ମୁଁ ଏସବୁ କେବେ ବି ଭାବିନଥିଲି।
ତମ ଭାବନା ମୁଁ ଆଜି ଦେଖି ସାରିଛି ଯଶୋଦା। ତମେ ଗୋଟେ କଥା ଜାଣିଛ, ମୁଁ ତମର ପ୍ରତ୍ୟେକଟି ନିଶ୍ୱାସକୁ ଅନୁଭବ କରିପାରେ, ତମ ଆଖିର କଥାକୁ ମୁଁ ପଢ଼ିପାରେ, ତମେ କ'ଣ ଭାବୁଛ ମୁଁ ସେଇଟା କହିଦେଇପାରିବି। ଆଉ ତମେ କହୁଛ ଆଜି ରାଗି ନଥିଲ, ତମେ ଆଜି ରାଗିଥିଲ ଆଉ ମୁଁ ସେ କଥାଟା ବୁଝିପାରିଛି। ଯଶୋଦା, ତମର ସେ ରାଗ ଆଉ ବିରକ୍ତି ମୋ ଛାତିରେ ବାଜିଛି, ମୋତେ କଷ୍ଟ ହେଇଛି। ଆଜି ତମେ ଯଶୋଦା ପୁରା ପ୍ରମାଣ କରିଦେଲ ଯେ ରକ୍ତର ସମ୍ପର୍କ ଆଗରେ ନା ସବୁ ସମ୍ପର୍କ ଛୋଟ, ସେ ଯିଏ କିଏ ବି ହେଇଥାଉ, ତମ ପାଇଁ କିଛି ଫରକ ପଡ଼େନି।
ମୁଁ ଯଦି ଠିକ ଟାଇମରେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଥାନ୍ତି ତାହେଲେ ଏସବୁ ଡ୍ରାମା କେବେ ବି ହେଇନଥାନ୍ତା। କିନ୍ତୁ ମୁଁ ପହଞ୍ଚି ପାରିଲିନି। ଆଉ ମୁଁ କାହିଁକି ଠିକ ସମୟରେ ପହଞ୍ଚି ପାରିଲିନି ସେ ବିଷୟରେ ଆପଣଙ୍କ ପୁଅ ଜାଣିଛନ୍ତି। ତମେ ମୋ ସାଙ୍ଗରେ କଣ କରିଛ ସେ କଥା ମୁଁ କହିବି?
ସଙ୍ଗୀତ ଆଉ ସେ ଝିଅ ଭିତରେ ଏମିତି କ'ଣ ହେଲା ଯେ ସେ ଝିଅ ଠିକ୍ ସମୟରେ ମନ୍ଦିରରେ ପହଞ୍ଚି ପାରିଲାନି? ସତ ସତିକା ବଡ଼ ଘଟଣା କିଛି ଘଟିଯାଇନି ତ? ନା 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 ନା, ହେ ଭଗବାନ, ସେମିତି କେମିତି ହବ? ତାଙ୍କ ସାଙ୍ଗରେ ତ ସନ୍ଧ୍ୟା ଥିଲା ନା?
ତମେ ଏଇଠି? ମୁଁ ତମକୁ ବାକି ତିନି ଦିଗ ଖୋଜିଲିଣି ଯାଇକି।
ତମେ ମତେ ଏତେ ବ୍ୟସ୍ତ ହେଇ କାହିଁ ଖୋଜୁଥିଲ?
ରୋଷେଇ ଘରର ସୁଆଙ୍ଗ ଦେଖେଇବାକୁ। ଆମ ବଡ଼ ଅପା ଭାଇଙ୍କୁ ଖୁସି କରିବା ପାଇଁ ଯାଇକି ରୋଷେଇ ଘରର ହାଣ୍ଡି ଚୁଲି ସମ୍ଭାଳିଛନ୍ତି। କି ଲୋକ ଦେଖୁନ, ମାନେ ଲୋକଙ୍କୁ ପଟେଇବାର ସବୁ କାଇଦା ନା ଆମ ଅପାଙ୍କୁ ଜଣା।
ତମେ ଟିକେ ଚୁପ୍ ରହିବ କି? ଏଠି ମୋ ଘର ଜଳି ସାରିଲାଣି, ଆଉ କାହା ଘରର ଭୂଗୋଳ ଇତିହାସ ଜାଣିକି ମୁଁ କ'ଣ କରିବି?
ହଁ, ଘର ଜଳିଗଲାଣି? କ'ଣ କହୁଛ ମୋ ଅପା? ମାନେ ଶେଖର ଭାଇ ପୁଣି ଏ ବୟସରେ କୋଉ ଯାତ୍ରା ପାର୍ଟିର ହିରୋଇନ ସାଙ୍ଗରେ ମାନେ ରାସ ରଚେଇଲେଣି ନା କ'ଣ?
ପଦ୍ମଜା, ତାଙ୍କ ମୁହଁଟାକୁ ଟିକେ ମନେ ପକାଅ, ତାପରେ ଚିନ୍ତା କରିବ ଏମିତି କେବେ ହେଇପାରିବ?
ହଁ ହଁ, ସେଇଟା ବି। ହଁ, କ'ଣ ତାମାନେ ସଙ୍ଗୀତ? ନାଇଁ ମ, ସତରେ ନା କ'ଣ?
ମୋ ମୁଣ୍ଡ ବି ଜମା କାମ କରୁନି। ମତେ ତ ଲାଗୁଛି ସଙ୍ଗୀତ ଆଉ ରାଗିଣୀ ଭିତରେ କିଛି ନା କିଛି ନିଶ୍ଚୟ ହେଇଛି।
ହେଇ ଅପା, ସଙ୍ଗୀତ ଆସିକି ଘରେ ପହଞ୍ଚିବାର 24 ଘଣ୍ଟା ବି ହେଇନି, ଏତେ ଶୀଘ୍ର ତାଙ୍କ ଭିତରେ ଡାରେ ନାରେ ଷ୍ଟାର୍ଟ ହେଇଗଲା। ମା ଲୋ, ମତେ କ'ଣ ଅନଉଛ? ମୁଁ ତ ତମକୁ ଆଗରୁ କହିଥିଲି, ନିଆଁ ଆଉ ଘିଅ। ହଁ, ଆଉ ଏମିତିରେ ବି ଏଇ ରାଗିଣୀ ଭଳିଆ ଝିଅମାନେ ଡ୍ରେସ୍ ବଦଳିଲା ଭଳିଆ ପୁଅମାନଙ୍କୁ ବଦଳେଇ ଦିଅନ୍ତି। କ'ଣ ଗୋଟେ କୁହନ୍ତି ଏଇମାନଙ୍କୁ ନା, କ'ଣ ତ ବୋଲ୍ଡ ଗର୍ଲ କୁହନ୍ତି। ହଁ ଅପା, ତମେ ଜମା ଚିନ୍ତା କରନି, 2 ଦିନ ଭିତରେ ନା ଦେଖିବେ ଆମ ସଙ୍ଗୀତ ଠାରୁ ରାଗିଣୀର ମନଟା ଛାଡ଼ିଯିବ। ତାପରେ ଆମେ ଯେମିତି କ୍ଷୀରରୁ ମାଛିଟାକୁ କାଢ଼ିକି ଛାଟି ଦଉ, ଠିକ୍ ସେମିତି ରାଗିଣୀ ଆମ ସଙ୍ଗୀତଟାକୁ ଫୋପାଡ଼ି ଦେବ। ନାଇଁ ମାନେ ଆମ ସଙ୍ଗୀତଟା ବିଚରାଟା ନା, ଭାରି ସରଳ ଆଉ ନିରୀହ ପିଲାଟା, ଏତେ ବଡ଼ କଚଡ଼ାଟା ସେ ସହିପାରିବ ତ?
ପଦ୍ମଜା, ତମେ ଗୋଟେ କାମ କର, ତମ ବଡ଼ ବାପାଙ୍କ ଝିଅ ସାଙ୍ଗରେ ସଙ୍ଗୀତକୁ ଦେଖା ସାକ୍ଷାତ କରାଅ। କେଜାଣି ସେ ଝିଅକୁ ଦେଖିଲା ପରେ କାଳେ ସଙ୍ଗୀତର ମନ ବଦଳିଗଲା, ତାହେଲେ ଆମେ ବି ଟିକେ ରକ୍ଷା ପାଇଯିବୁ ଆଉ ମୋ ପୁଅର ଜୀବନ ବର୍ବାଦ ହବାରୁ ସେ ବଞ୍ଚିଯିବ।
ଅପା, ତମେ ଜମା ବ୍ୟସ୍ତ ହୁଅନି, ଆମ ଚାରୁଟା ଭାରି ସୁନ୍ଦର, ତା ସାମ୍ନାରେ ରାଗିଣୀଟା ପୁରା ମାଟି କଚଡ଼ିକି ପଡ଼ିବ ପା। ମୁଁ କିନ୍ତୁ ଗ୍ୟାରେଣ୍ଟି ଦଉଛି ଶୁଣ, ଯଦି ପ୍ରଥମ ଥର ସଙ୍ଗୀତ ଆମ ଚାରୁକୁ ଦେଖିଲେ ନା ପୁରା ଫିଦା ହେଇଯିବେ। ହଁ ପା। ଅପା, ତମେ ଆଉ ଥରେ ଭାବିକି ଦେଖ, ହଁ, କାହିଁକି ନା ତମ ମନରେ ସନ୍ଦେହ ଅଛି ନା। ମୁଁ କହୁଛି ବୋଲି ତମେ ଖରାପ ଭାବିବନି। ଦେଖିବାକୁ ଗଲେ ସଙ୍ଗୀତ ନା ଆମ ଚାରୁ ପାଇଁ ଉପଯୁକ୍ତ ନୁହନ୍ତି। ନାଇଁ ମାନେ ମୋ ବଡ଼ ଅପା ଘର ବହୁତ ଧନୀ ନା, ସେ ତାଙ୍କ ଝିଅ ପାଇଁ ଗୋଟେ ଭଲ ଫିକ୍ସ ଡିପୋଜିଟଟେ କରିକି ରଖିଛନ୍ତି। ଶୁଣ, ଯଦି ସେ ସଙ୍ଗୀତକୁ ବାହା ହେଇକି ଆସିଲା ନା, ଜାଣ ତମ ଘରକୁ ଲକ୍ଷ୍ମୀ ଆସିଲା ବୋଲି। ହେଲେ ମୋ ବଡ଼ ଅପାକୁ ଟିକେ ରାଜି କରିବାଟା କଷ୍ଟ ହବ। କାହିଁ କହିଲ, ମାନେ ପୁଅର ବାପା ତମ ସ୍ୱାମୀ, ସେ କିଛି କାମ ଦାମ ତ କରୁନାହାନ୍ତି ନା, ମାନେ ରୋଜଗାର ତାଙ୍କର କିଛି ନାହିଁ। କିନ୍ତୁ ବିଶ୍ୱାସ କର, ମୁଁ ନା ମୋ ବଡ଼ ବାପା ପାଖରେ ନା ତମ ନାଁରେ ଭାରି ପ୍ରଶଂସା କରେ। ଭାବୁଛି ମୁଁ ମୋ ବଡ଼ ବାପାକୁ ରାଜି କରିଦେବି ଏ ବାହାଘର ପାଇଁ। ଖାଲି ତା ମନ ବୁଝିବା ପାଇଁ ତମେ କହିଦେବ, ମୋ ଶ୍ୱଶୁର ଯୋଉ ତମ ନାଁରେ ସମ୍ପତ୍ତିଟା କରିଦେଇଛନ୍ତି, ସେଇ ସମ୍ପତ୍ତିଟା ତମେ ଚାରୁ ନାଁରେ କରିଦେବ ବୋଲି। ମାନେ ଏମିତି କଲେ ନା ତାର ଟିକେ ତମ ଉପରେ ଭରସା ଆସିଯିବ, ଏଇଆ ଆଉ କ'ଣ। ନା ହଁ ଅପା, ଛାଡ଼ ସେ କଥା, ଏତେ କ'ଣ ଗୋଟେ ଟେନସନ୍ ନେଉଛ ମ, ଯାହା ହବ ସେଟା ସଙ୍ଗୀତର ଭାଗ୍ୟ ଆଉ କ'ଣ। ହଉ, ମୁଁ ତାହେଲେ ଆସୁଛି।
ପଦ୍ମଜା, ସେ ଝିଅ ନାଁରେ ସମ୍ପତ୍ତି କରିବା ପାଇଁ ମୋର କିଛି ଆପତ୍ତି ନାହିଁ, ହେଲେ ମୋ ପୁଅକୁ ଭଲ ଜୀବନ ସାଥୀଟିଏ ଦରକାର। ମୁଁ ବାସ୍ ଏତିକି ଚାହୁଁଛି, ସେ ଯେମିତି ସାରା ଜୀବନ ଟିକେ ଖୁସିରେ ରହିବ।
ଅପା, ତମକୁ କ'ଣ ମୋ ଉପରେ ଭରସା ନାହିଁ? ଅଛି ନା? ତାହେଲେ ଜାଣ ଏଇ ସେଟିଂଟା ମୁଁ କରିଦେଲି ବୋଲି, ହେଲା।
ପ୍ଲିଜ୍ ତମେ ଟିକେ ମୋ ପାଇଁ ଏତିକି କରିଦିଅ।
ଆଗ ମୁଁ ମୋ ନିଜ ସେଟିଂଟା କରିସାରେ, ଅପାକୁ ଯାଇକି ଆଗ ଜଣେଇବି ଯେ ତା ଅଷ୍ଟମ ଫେଲ୍ ଝିଅ ପାଇଁ ନା ମୁଁ ଏତେ ଭଲ ପ୍ରସ୍ତାବ ଆଣିଛି ବୋଲି।
ଯୋଉ ମୁହୂର୍ତ୍ତରେ ସମ୍ପତ୍ତି ଚାରୁ ନାଁକୁ ଯିବ, ସେଠୁ ସିଧା ମୁଁ ମୋ ବନି ନାଁରେ କରିଦେବି। ବାପା।
ସେଇଠି ରଖିଦେ।
ନାଇଁ ବାପା, ଆଜି ତମକୁ ମୁଁ ମୋ ହାତରେ ଖୁଆଇଦେବି। ଆଗରୁ ଯେତେବେଳେ ମୋତେ ଜ୍ୱର ଆସୁଥିଲା, ସେତେବେଳେ ତମେ ବି ତ ମୋତେ ତମ ହାତରେ ଖୁଆଇ ଦଉଥିଲ ନା? ମୋ ସେବା କରି କରି ବୋଉର ଦେହ ବି ଖରାପ ହେଇଯାଉଥିଲା। ତମର ସେ କଥା ମନେ ଅଛି ତ? ହୋ ରାଗିଣୀ ଏବେ ତା ମଉସାକୁ ପଟେଇବାକୁ ଯାଇଛି। ଏବେ ତ ଏଠିକି ସେ ଆସିବନି, ଏଇଟା ହେଉଛି ଠିକ୍ ମୌକା। ଏଇ ରୁମ୍ଟା ହେଉଛି ସବୁଠୁ ନିରାପଦ। ପୁରା ଆଇମା କାହାଣୀରେ ନା ଭୂତ କୋଠି ଭଳିଆ ହେଇଛି। ଏଇଠି କିଏ କାହିଁକି ଆସିବ? କେହି ଆସିବେନି। ହ୍ୟାଲୋ।
ଆଲୋ, ସେତେବେଳେ ଏମିତି ହଠାତ୍ ଫୋନ୍ କାହିଁ କାଟିଦେଲୁ ବା? ତୁ କଥା ହେଲା ବେଳେ କିଏ ପଳେଇ ଆସିଲା ନା କ'ଣ?
ଶାଶୁ ଘରେ ମୋ ଅବସ୍ଥା ତୋ ପରି ନୁହଁ, ବୁଝିଲୁ? ଏ ଘର ମୋ ହିସାବରେ ଚାଲେ ଆଉ ଏ ଘରର ଲୋକମାନେ ବି। ମୁଁ ସିନା ଏ ଘରର ସାନ ବୋହୂ, କିନ୍ତୁ ଏ ଘରେ ମୋର ହିଁ ରାଜୁତି ଚାଲେ, ହେଲା? ଛାଡ଼ ସେ କଥା। ଶୁଣେ, ଚାରୁ ପାଇଁ ନା ମୁଁ ଗୋଟେ ବହୁତ ଭଲ ପୁଅଟେ ଦେଖିଛି, ମାନେ ଆମ ସଙ୍ଗୀତକୁ। ଚାରୁକୁ କହିବୁ ତମ ଘର ପାଖେ ଯୋଉ ସିନେମା ହଲ୍ ଅଛି ସେଇଠି କାଲି 5ଟା ବେଳେ ଆସିକି ପହଞ୍ଚିବ, ହେଲା?
ନାଇଁ ନାଇଁ ନାଇଁ, ମୋ ଝିଅକୁ ମୁଁ ଏକୁଟିଆ ଛାଡ଼ି ପାରିବିନି।
ଛାଡ଼ିଲେ ବି ତୋ ଝିଅକୁ କେହି ଅନେଇବେନି, ବୁଝିଲୁ? ଆମ ଖାନଦାନରେ ସବୁଠୁ ଅସୁନ୍ଦରୀ ହେଉଛି ତୋ ଝିଅ। ମୁଁ ଖାଲି ଟିକେ ରୁକ୍ମଣୀ ଅପାଙ୍କୁ କହିଛି ବୋଲି ସେ ରାଜି ହେଇଛନ୍ତି। ଆଲୋ ଅପା, ମନ ଦେଇକି ଶୁଣେ, ତାକୁ ଯେତେବେଳେ ପଠେଇବୁ ଟିକେ ମେକଅପ୍ ଦେଇକି ଭଲସେ ସଜେଇକି ପଠେଇବୁ। ତା ମୁହଁରେ ଯୋଉ ବ୍ରଣ ଗଡ଼ା ଉଠିଛି ସେଇଟା ଯେମିତି ଦେଖାଯିବନି।
ତା ମୁହଁରେ ଆଉ ସେ ବ୍ରଣ ନାହିଁ।
ତାପରେ ବି 100 ପୁଅ ଦେଖିକି ଗଲେଣି, କିନ୍ତୁ କାହାର ବି ପସନ୍ଦ ହଉନାହାନ୍ତି। ମୁଁ ଜାଣିଛି ମୋ କଥା ତୋତେ ଭଲ ଲାଗୁନି, ଶୁଣିକି ମୁହଁ ମୋଡ଼ୁଥିବୁ। ହେଲେ ଶୁଣେ, ପରେ ଯଦି ମୋତେ ଜୀବନ ଯାକ ଧନ୍ୟବାଦ ନ ଦେଇଛୁ ନା, ତାହେଲେ ମୋ ନାଁ ବି ପଦ୍ମଜା ନୁହେଁ। ହଁ, ତତେ ଯେମିତି କହୁଛି ସେମିତି କରେ। ଯଦି ସଙ୍ଗୀତ ବି ହାତରୁ ଖସିଯିବେ ନା, ତାହେଲେ ସାରା ଜୀବନ ତୋ ଝିଅ ଘରେ ବସିଥିବ, ବସିଥିବୁ ଧରିକି ତୋ ଝିଅକୁ। ଆଉ ଯଦି ସଙ୍ଗୀତ ରାଜି ହେଇଗଲା ଆଉ ଏ ବାହାଘର କଥା ଆଗକୁ ବଢ଼ିଲା, ତାହେଲେ ମୁଁ ତୋଠୁ କିଛି ନେବି,
କ'ଣ ନବୁ ବା?
ସେଇଟା ମୁଁ ପରେ କହିବି। ହେଲା, ମୁଁ ଏବେ ରଖୁଛି।
ପଦ୍ମଜା,
ହଁ
ତମେ ଏଠି କ'ଣ କରୁଛ?
ଅପା, ଦେଖୁନ ସେ ଝିଅ କେମିତି ରୁମ୍ଟାକୁ କରିକି ପକେଇଛି, କେତେ ଅସଜଡ଼ା କରିଛି, ସେଥିପାଇଁ ଟିକେ ସଜାଡ଼ି ଦେବାକୁ ଆସିଥିଲି। ଆଚ୍ଛା ହଁ, ମୋର ମନେ ପଡ଼ିଲା, ମୁଁ ନା ମୋ ଅପା ସାଙ୍ଗେ କଥା ହେଇଛି ହେଲା। କାଲି 5ଟା ବେଳେ ଆମ ପାଖ ସିନେମା ହଲ୍ ପାଖରେ ଚାରୁ ସଙ୍ଗୀତକୁ ଅପେକ୍ଷା କରିଥିବେ, ତମେ ସଙ୍ଗୀତକୁ କହିଦେବ ହେଲା।
ହଁ ଯେ, ହେଲେ ତମେ ଫୋନରେ କଥା କେତେବେଳେ ହେଲ? ମୁଁ ତ ତମକୁ କଥା ହେବାର ଦେଖିନି।
ଓହୋ, ତମେ ସେତେବେଳେ ବାଡ଼ି ପଟେ ଥିବ ନହେଲେ ଦାଣ୍ଡ ପଟେ ଥିବ, ସେ କଥା ମୁଁ କେମିତି କହିବି? ଆଉ ମୁଁ କ'ଣ କଥା ନ ହେଇକି ତମକୁ କହୁଛି? ହଁ ଶୁଣ, ତମେ ପୁଅକୁ ପଠେଇଲେ ପଠାଅ, ନ ପଠେଇଲେ ନାହିଁ। ହେଇଠି ମନେ ରଖିଥାଅ, ନିଆଁ ପାଖେ ଘିଅ ହେଲା।
ହଁ, ନାଇଁ, ତମେ ରାଗୁଛ କ'ଣ ପାଇଁ ଯେ? ମୁଁ ଏମିତି କହିଦେଲି ନା।
ଓଫୋ, ଟିକେ ଟିକେରେ ବଞ୍ଚିଗଲି।
ମଉସା ଏବେ କେମିତି ଅଛନ୍ତି?
ତୁ ନିଜେ ଯାଇକି ଦେଖିନେ, ତାଙ୍କୁ ଭଲ ଲାଗିବ।
ଆପଣ ସିଓର? ଦୁଇ ଜଣ ପରସ୍ପରକୁ ଲାଇକ୍ କରିବା ପାଇଁ ଆପଣ କ'ଣ କେହି ବି ବାଧ୍ୟ କରିପାରିବେନି। ବେଳେବେଳେ ଜଣେ ଜଣକୁ ପସନ୍ଦ କି ନା ପସନ୍ଦ କରିବା ପଛରେ କିଛି ବି କାରଣ ନଥାଏ, କିନ୍ତୁ ମଉସା ଆଉ ମୁଁ ଆମେ ପରସ୍ପରକୁ ଲାଇକ୍ ନ କରିବା ପଛରେ ବହୁତ କାରଣ ଅଛି।
କାରଣ? କି କାରଣ? ସତରେ ତୁ କ'ଣ ତାଙ୍କୁ ପସନ୍ଦ କରୁନୁ? ତାହେଲେ ତୋ ଆଖିରେ ଲୁହ କ'ଣ ପାଇଁ?
ମୁଁ ଜାଣିନି, ବୋଧହୁଏ ସନ୍ଧ୍ୟାଙ୍କୁ ତାଙ୍କ ବାପାଙ୍କ ପାଖରେ ଦେଖିକି ମୋତେ ମୋ ଡ୍ୟାଡଙ୍କ କଥା ମନେ ପଡ଼ିଗଲା। ମୁଁ ତାଙ୍କୁ ମିସ୍ କରୁଛି। ଜୀବନରେ ଏମିତି ସମୟ ମୋ ଡ୍ୟାଡଙ୍କ ସାଙ୍ଗରେ ବିତେଇବା ପାଇଁ ମୋତେ କେବେ ବି ସୁଯୋଗ ମିଳିନି। ମୋତେ ଏବେ ଲାଗୁଛି ମୋ ଡ୍ୟାଡ ଆଉ ମାମାଙ୍କୁ ମୋ ନିଜ ହାତରେ ଖୁଆଇ ଦେବା ପାଇଁ ଗୋଟେ ସୁଯୋଗ ମିଳିଥାନ୍ତା କି? Excuse me.
ମୁଁ ବୋଧହୁଏ ଠିକ୍ କରିନି। ରାଗିଣୀ ଠିକ୍ ସମୟରେ ଯାଇ କାହିଁକି ପହଞ୍ଚି ପାରିଲିନି ସେଇଟା ମୋର କହିଦେବା ଉଚିତ ଥିଲା। ମୁଁ ରାଗିଣୀକୁ ଏତେ ଘୃଣା କରୁଥିଲି ଯେ ସିଏ ହଇରାଣ ହେଲେ ହିଁ ମୋତେ ଖୁସି ଲାଗୁଥିଲା। ଭାବିଲି ତାକୁ ମୁଁ ଠିକ୍ ପାନି ଦେଇଛି, ଆଉ ପାଣିରେ ବୁଡ଼େଇଲା ବେଳେ ଏକଥା ବି ଭାବିଲି ଯେ ତାଙ୍କୁ ଆହୁରି କେମିତି ବୁଡ଼େଇବି।
ଯିଏ ମିଳିବ ତା ପାଟି କଇଁଚି ଭଳିଆ ନୁହଁ, ସେ ଗୋଟେ ଧାରୁଆ ଛୁରୀ। ଜୀବନ ସାରା ଝଗଡ଼ା ଜଳ ଜଳ ହେଇ ଦେଖାଯାଉଛି।
କଙ୍କାଳ ଫଟେଇ ଦେଲୁ ରେ ପୁଅ।
ବାପା, ଏ ବାପା, ତମେ କେତେବେଳେ ଆସିଲ?
ଆରେ କେତେବେଳେ ଆସିଲି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଲା କାହିଁକି ଆସିଲି।
କାହିଁକି ଆସିଲ?
କହିପାରିବିନି।
ତାହେଲେ ଏଠି କାହିଁ ବସିଛ? ଯାଅ ଶୋଇବ ଯାଅ, ମୋତେ ବି ଶୋଇବାକୁ ଦିଅ, ଯା ଯା।
ଏ ଶୁଣୁ ଶୁଣୁ, ବହୁତ କଷ୍ଟରେ ସାହସ ଜୁଟେଇକି ଆଇଛି, ଆଉ ଆଇଛି ମାନେ ସବୁ କଥା ତତେ ଖୋଲିକି କହିକି ଯିବି। କହିବା ପୂର୍ବରୁ ମୁଁ ଟିକେ ମାରିଦିଏ, ସବୁ କହିବି। ଟିକେ ରହ।
ବାପା, ବାପା, ଇଏ କ'ଣ କରୁଛ? ଯଦି କିଏ ଦେଖିବ ନା ତାହେଲେ ଏ ଘରେ ତମ ସହିତ ମୋର ବି ବାଜା ବାଜିଯିବ।
ତୋ ବୋଉ ତୋର ବାଜା ବଜେଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିକି ରଖିଛି।
ମାନେ?